ପୁଣି ବଢ଼ିଲା ତୈଳ ଦର। ପେଟ୍ରୋଲ ଲିଟର ପିଛା 35 ପଇସା ଓ ଡିଜେଲ ଲିଟର ପିଛା 41 ପଇସା ବୃଦ୍ଧି। ମାଲକାନଗିରିରେ ପ୍ରିମିୟମ ପେଟ୍ରୋଲ 100 ଟପିଲା। ଭୁବନେଶ୍ୱରରେ 92 ମୁହାଁ ପେଟ୍ରୋଲ। ବିଧାନସଭାରେ ଆଜି ଉଠିପାରେ ତୈଳ ଓ ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରସଙ୍ଗ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଘେରିପାରନ୍ତି ବିରୋଧୀ। ପଞ୍ଚାୟତରାଜ, ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ ବିଭାଗ ସମ୍ପର୍କରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଚିନ୍ତା ବଢ଼ାଉଛି କରୋନାର ସଂକ୍ରମଣ ବୃଦ୍ଧି। ମହାରାଷ୍ଟ୍ରରେ 24 ଘଣ୍ଟା ମଧ୍ୟରେ 5210 ପଜିଟିଭ ଚିହ୍ନଟ। ଦେଶରେ 1.5 ଲକ୍ଷରୁ ଅଧିକ ଆକ୍ଟିଭ। ସେପଟେ ସୁରକ୍ଷା ଦୃଷ୍ଟିରୁ କଟକର ନେମାଳ ପୀଠରେ ଲାଗୁ ହେଲା 144 ଧାରା। ବାଲେଶ୍ୱର କୁଲଡିହା ଅଭୟାରଣ୍ୟ ଅଞ୍ଚଳରେ ହାତୀ ଶାବକ ମୃତ୍ୟୁ। ସିଆଡ୍ରାମ ଡ୍ୟାମ୍ରେ ଭାସୁଥିବା ଅବସ୍ଥାରେ ମୃତଦେହ ଉଦ୍ଧାର। ତଦନ୍ତ କରୁଛି ବନ ବିଭାଗ। ସେପଟେ ନବରଙ୍ଗପୁରରେ କୂଅରେ ପଡ଼ିଥିବା ଭାଲୁକୁ ଉଦ୍ଧାର ପାଇଁ ବନ ବିଭାଗର ପ୍ରୟାସ। ମାଲକାନଗିରି ଯୋଡ଼ାମ୍ବ ଅଞ୍ଚଳରେ ମାଓ ଯୋଜନା ପଣ୍ଡ। ବିପୁଳ ପରିମାଣର ବିସ୍ଫୋରକ ନଷ୍ଟ କଲେ ବିଏସ୍ଏଫ୍ ଯବାନ। ପ୍ରେସର ଆଇଇଡି, ମାଓ ପୋଷାକ ସହ ବ୍ୟାଟେରୀ ଓ ତାର ଜବତ। ଭାରତୀୟ ବାୟୁସୀମାରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କୁ ଅନୁମତି। ଶ୍ରୀଲଙ୍କା ଗସ୍ତରେ ଯାଉଥିବାରୁ ଭାରତ ଆକାଶରେ ଉଡ଼ିବାକୁ ଅନୁମତି ଦେଲେ କେନ୍ଦ୍ର ସରକାର। 2019ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମାନକୁ ପାକ୍ ଆକାଶରେ ଯାତ୍ରା ଅନୁମତି ଦେଇନଥିଲା ପାକିସ୍ତାନ, ଦେଇଥିଲା ପାକିସ୍ତାନ। ନାସାକୁ ଆଉ ଏକ ସଫଳତା। ଶୁଭିଲା ମଙ୍ଗଳର ସ୍ୱର। ମଙ୍ଗଳ ପୃଷ୍ଠରେ ଅଡିଓ ରେକର୍ଡ କଲା ରୋଭର ପର୍ସିଭିରାନ୍ସ। ନାସାର ଭିଡିଓରେ ରୋଭର ଅବତରଣ ବେଳର ଦୃଶ୍ୟ ଓ ପବନ ବହୁଥିବାର ଶବ୍ଦ। ଏବଂ ଆରପିଏଫ୍ ଯବାନଙ୍କ ମହାନତା। ପୁରୀ ଅହମ୍ମଦାବାଦ ଏକ୍ସପ୍ରେସରେ ଛାଡ଼ି ଯାଇଥିବା ବ୍ୟାଗକୁ ଯାତ୍ରୀଙ୍କୁ ଫେରସ୍ତ କଲେ ସୁରକ୍ଷାକର୍ମୀ। 25,000 ଟଙ୍କା ସହ ବ୍ୟାଗରେ ଥିବା ମୋବାଇଲ ଫୋନ୍ ଓ ଅନ୍ୟ ସାମଗ୍ରୀ ଫେରାଇଲେ।